ଦେଖିପାରୁଥିବେ ମନ୍ଦିରକୁ କେମିତି ଦେଖାଯାଉଛି। ଏ ସାଇଡ୍ରେ ଆଜି ଦୁର୍ଗା ମାଙ୍କ ପୂଜା ହେଉଛି, ଦେଖିବା କ'ଣ କେମିତି କରୁଛନ୍ତି ବାଙ୍ଗାଲୋରରେ। ଏଠି ଗୋଟେ ଅଲଗା ଷ୍ଟାଇଲରେ ପୂଜା ହେଉଛି। ମୁଁ ତ ଭାଇ କେବେ ଦେଖିନଥିଲି, ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ଆସନ୍ତୁ ଦେଖିବା କ'ଣ କେମିତି କରୁଛନ୍ତି। ଏଠି ସବୁ ମୂର୍ତ୍ତି ସବୁ ତ ଭାଇ ଲାଇନରେ ଲଗେଇଛନ୍ତି। ଦେଖିବା କ'ଣ ସବୁ କରୁଛନ୍ତି।
ನಿಂಗೆ ಯಾರು ಬೇಕಾಗಿಲ್ಲ.
ତ ଭିଡ଼ରେ ପାଖକୁ ବି ଯାଇ ହେଉନି। ମୁଁ ତମକୁ ପାଖକୁ ଯାଇକି ଦେଖାଉଛି, ଚେଷ୍ଟା କରୁଛି ଯେତେ ପାଖକୁ ଯାଇପାରିବି। ଏସବୁ କ'ଣ ରେ ଭାଇ, ଏସବୁ କ'ଣ ପୂଜା ଏମିତି? କଣ ପୂଜା ଭାଇ? ଏସବୁ ଦେଖନ୍ତୁ, ଡାଳ ଫାଳ ସବୁ କ'ଣ ଏ ଭାଇ ସବୁ ଆଣି ଅଛନ୍ତି। ଏସବୁ କ'ଣ କେଜାଣି? ଦେଖନ୍ତୁ, ସବୁ ପତ୍ର ଫତ୍ର ସବୁ ଧରିକି ପଳେଇଛନ୍ତି। କ'ଣ ତାଙ୍କର ରୀତିନୀତି? ଆପଣମାନେ ତ ଏମିତି କେବେ ଦେଖିନଥିବେ, ମୁଁ ବି କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖନ୍ତୁ, ଦେଖନ୍ତୁ ସବୁ ପତ୍ର ଉଡ଼ଉଛନ୍ତି। ବୋଧେ ୟାଙ୍କର କ'ଣ କିଛି ଏ ପତ୍ରରେ ଅଛି। ଦେଖନ୍ତୁ, ମୂର୍ତ୍ତି ଭାଇ ୟାଙ୍କର। ଆପଣମାନେ ଦେଖନ୍ତୁ, ଜାଣିପାରିବେ ଗୋଟେ ମୂର୍ତ୍ତି ଦେଖନ୍ତୁ କ'ଣ। ମୁଁ ଆପଣଙ୍କୁ ଆଉ ଟିକେ ପାଖରୁ ଦେଖାଉଛି। ଏଟା କୋଉ ମାଙ୍କ ମୂର୍ତ୍ତି ଆପଣ କମେଣ୍ଟରେ ଜଣେଇବେ।
ହ୍ୟାଲୋ।
ଆଉ ଗୋଟେ ମୂର୍ତ୍ତି ଏଠି ଏତେ ଭିଡ଼ ମା। ବୋଧହୁଏ ପୂଜା ପୁରା ସରିଗଲା। ଏବେ ଲୋକମାନେ ସବୁ ଧୀରେ ଧୀରେ ଯାଉଛନ୍ତି।
ಸ್ಲಿಪ್ಪರ್ ಎಲ್ಲ.
ଧୀରେ ଧୀରେ ସନ୍ଧ୍ୟା ବି ହେଇଗଲାଣି। ଏଇ ଦେଖନ୍ତୁ, ଏଠି ଆଉ ଗୋଟେ ମୂର୍ତ୍ତି ଅଛି।
ସାଇଡ଼ରେ ଗୋଟେ ମନ୍ଦିର ବି ଅଛି, ଶ୍ରୀ ଭେଙ୍କଟେଶ୍ୱର ଟେମ୍ପୁଲ। ଦେଖିପାରୁଥିବେ କେମିତି ଦେଖାଯାଉଛି। ମୁଁ ତ ଆମ ଓଡ଼ିଶାରେ ଏମିତି ଗୋଟେ ବି ମନ୍ଦିର ଦେଖିନି ଭାଇ, ପୁରା ଗଜବ। ଏଠି ଲୋକ ଦେଖିପାରୁଥିବେ। ଏଠି ଭାଇ କିଛି, ଏଠି ପୁଣି ପ୍ରସାଦ ଦିଆହଉଛି ଭାଇ। କଣ ପ୍ରସାଦ ଦଉଛନ୍ତି ଦେଖିବା। ଏଇ ଦେଖନ୍ତୁ, ଭାଇମାନେ ନେଇକି ଯାଉଛନ୍ତି। ଦେଖ ଭାଇ, ପ୍ରସାଦ ଖାଇବାକୁ ଲାଇନ ଦେଖିପାରୁଥିବେ। ଆମର ନବୀନ ଆଉ ଇଏ କୁନା ଭାଇ ଆମର ଏଇଠି ଛିଡା ହେଇଛନ୍ତି। କୁନା ଭାଇ, ଇଏ ନବୀନ।
ହାଏ ହାଏ, ହ୍ୟାଲୋ, ନମସ୍ତେ।
କୁନା ଭାଇ, କଣ କରୁଛ ଏଠି?
ଆମେ ଆସିଛୁ ବର୍ତ୍ତମାନ ଠାକୁର ଦେଖିବା ପାଇଁ।
ଆଚ୍ଛା,
ଏଠି ଗଛକୁ ତୀର ମାରି ସେ ଗଛକୁ ସବୁ ନେଇ ନେଇ ପଳେଇଲେ।
ସେ କଣ ପତ୍ର ଫତ୍ର ସବୁ ଛିଡେଇକି ଧରିକି ପଳେଇଲେ?
ତାର କ'ଣ ମାହାତ୍ମ୍ୟ ଆମେ ଜାଣିନୁ। ଆସନ୍ତୁ ପଚାରି ବୁଝିବା କାହାଠାରୁ ଯେ ସେ ଗଛକୁ ସେମାନେ କାହିଁକି ନେଲେ।
କାହାକୁ ପଚାରିବା?
କେହି କାହାକୁ ପଚାରିଲେ ମାରିବେ ଏଠି। ଏ ଶୀଘ୍ର ଆସ ଭାଇ, ତ କ'ଣ ବର୍ତ୍ତମାନ ଏଠି ଆମର ଲାଇନ୍ ଲାଗିଯାଇଛି, ବର୍ତ୍ତମାନ ଇଏ ପାଇଁ ପ୍ରସାଦ ପାଇଁ ଲାଇନ୍ ଲାଗିଯାଇଛି।
କଣ ସବୁ ମୁଁ ଦେଖିଲି ସବୁ ପତ୍ର ଫତ୍ର ସବୁ ଛିଡେଇକି, ପତ୍ର ଫତ୍ର ସବୁ ଛିଡେଇକି ସବୁ ନେଇଗଲେ। ଏଇ ଦେଖିପାରୁଥିବେ ସବୁ ଲାଇନ।
ଆମେମାନେ ଲାଇନ୍ରେ ଠିଆ ହୋଇଛୁ। ଆପଣମାନେ ବି ଆସନ୍ତୁ, ଏଠି ପ୍ରସାଦ ଖାଆନ୍ତୁ।
ଏଇ ଦେଖୁଛ, ଏତେ ସୁନ୍ଦର ସୁନ୍ଦର ଝିଅ ବି ଏଠି ଲାଇନରେ ଲାଗିଛନ୍ତି।
ମିକ୍ସଚର ନାହିଁ, ମୁଢ଼ି ମିକ୍ସଚର ନାହିଁ। ପ୍ରସାଦ ଦିଆଯାଉଛି, ଲଡୁ ଦିଆଯାଉଛି। କାମ ନୁହେଁ, ସଇଲା ବେଳକୁ ଆସିବ।
କଣ ଦେଖିପାରୁଥିବେ କେତେ ଲାଇନ ଲାଗିଛି। ଲାଇନ ଧୀରେ ଧୀରେ ବଢିବାରେ ଲାଗିଛି। ଏପଟେ ଲମ୍ବା ଲାଇନ ହେଇଗଲାଣି। ଏଇପଟେ ଦେଖନ୍ତୁ, ସେଇଠୁ ଲାଇନ ଲାଗିଛି। ଏଠି ପ୍ରସାଦ ଦିଆହଉଛି। ଆମ କୁନା ଭାଇ କାହାକୁ ଅପେକ୍ଷା କରିଛନ୍ତି କେଜାଣି? ସେ ବୋଧେ କାହାକୁ ଅପେକ୍ଷା କରିଥିଲେ। ଏଇ ଆମର ନବୀନ।
ସରିଯାଉ, ଏ ଲାଇନଟା ସରିଯାଉ।
କୁନା ଭାଇ କହୁଛନ୍ତି ଲାଇନଟା ସରିଯାଉ। ହଁ, ଏଇଠି ମୋ ଭିଡ଼ିଓକୁ ଶେଷ କରୁଛି। ପୁଣି ନେଇ ଆସିବି ପୁଣି ନୂଆ ଭିଡ଼ିଓ। ରହିଲି, ବାଏ ବାଏ।